ଜଗନ୍ନାଥ। ଆଜି ମୁଁ ପ୍ରାଙ୍କ କରିବା ମୁଣ୍ଡରେ ଅଛି। ଆଜି ସଫଲ ଖାଇବା, ଦେଖିବା ବିଲେଇ କ'ଣ କହୁଛି ଆଉ ଜଣାପଡ଼ିବ ବିଲେଇ ଆଜି ମୋତେ କ'ଣ କହିବ, ତାପରେ ଭଗବାନ ଜାଣନ୍ତି। ବର୍ତ୍ତମାନ ଦୋକାନକୁ ମୁଁ ଆସି ସାରିଲାଣି। ଏ ହଗୁରି, ଗୋଟେ ସଫଲ ଦେଲୁ, ପ୍ରାଙ୍କ କରିବି। ହଁ, ଆଜି ବାଡ଼େଇକି ମାରିଦେବ ମୋତେ। ଦେଖ, ମୁଁ ସଫଲ ନେଇକି ଏବେ ଯାଉଛି ଘରକୁ। ଚଡ଼ା ମୁହଁ ନୁଚଉଛି ଦେଖ, କହିବୁନି ତାକୁ ହେଲା। ଆଜି ପ୍ରାଙ୍କ କରିବାର ମୁଣ୍ଡରେ ଅଛି। ଆଜି ସଫଲ ଖିଆ ହେବ, ତାପରେ ଦେଖା ହେବ ବିଲେଇର ରିଆକ୍ସନ୍ କ'ଣ। ବର୍ତ୍ତମାନ ମୁଁ ସଫଲ ନେଇକି ପଳେଇ ଆସିଲି, ରୁମ୍ ଭିତରକୁ ଯିବି, ଦେଖିବା ବିଲେଇ ମୋତେ ଆଜି କ'ଣ କହିବ, ଭଗବାନ ଜାଣନ୍ତି। ଆମେ ତ ଜବ୍ କରିବା ପାଇଁ ଯାଇପାରିଲୁନି, ଟ୍ରେନ୍ ଟିକେଟ୍ ହେଲାନି ମୋର। ଦେଖିବା, ମସ୍ତି ଟିକେ କରିଦେବା ଆଜି କ'ଣ ହେଉଛି। ଚାଲ ଯିବା ଦେଖିବା। ଏବେ ଘର ଭିତରୁ ମୁଁ ଆସିଲି, କ୍ୟାମେରାଟା ଥୋଇକି ଲୁଚେଇକି, ହଁ, ଟିକେ ଥୋଇଦିଏ, ଏମିତି ଲୁଚେଇକି ଥୋଇଦେବା, ଦେଖାଯିବନି ଯେମିତି। ଏବେ ବସିକିରି ଏଟାକୁ ଫିଟେଇକି ମୁଁ ଖାଇବି, ତାପରେ ଦେଖିବା ବିଲେଇ ଆସି ମୋତେ କ'ଣ କହିବ। ହେଲା, ମୁଁ ଖାଇଦିଏ ଶୀଘ୍ର। ଆଜି ମାଡ଼ ହେବ ଶହେ ଶହେରେ, କ'ଣ ହେବ ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି ଆଉ। ଇଚ୍ଛା ହେଉନି ଖାଇବାକୁ, ଦାନ୍ତ କଷ ପଡ଼ିଯିବ। ଖାଇଦେବା, ଦେଖିବା କ'ଣ ହେଉଛି। ଖାଇନି ଦେଖ, ଧରିକି ବଇଛି। କାଳେ ଆସିଯିବ, ଡର ଲାଗୁଛି। ଦେଖ, ଆକୁ ମୁଁ ଏମିତି କରିକି ଫୁଙ୍କି ଦେବି ସବୁ। ଆସୁଛି, ଆସୁଛି, ଆଇଲା ଆଇଲା, ଆଉଛି ଆଉଛି। ଦେଖ, ଏଇ କ୍ୟାମେରାରେ ଟିକେ ବୁଲେଇଦେବା ଠିକ୍ସେ। ଏବେ ମୁଁ ଖାଇଦେବି। ଖାଲି ଗୁଆ ଖାଇଲି, ଖାଲି ଗୁଆ। ବିଲେଇ ଆସିବ, ବିଲେଇ କ'ଣ କହିବ ଦେଖିବା। ଦେଖ, ଥୁଆ ହେଇଛି ଏଠି, ଥୋଇଦେବା। ବିଲେଇ ଆସୁ। ଆଉଛି ଆଉଛି, ଏବେ ଆଉଛି ଆଉଛି। ହୁଁ ହୁଁ ହୁଁ। ହୁଁ, ବଇଛି।
ଖାଇବ?
ଖାଇଥିଲି ବା।
ଆଜି ମାଛ।
ମାଛ?
ଭଲ ଲାଗୁନି।
କାଇଁ?
ଯାଇପାରିଲିନି।
ଦାନ୍ତ କାହିଁକି ରହୁଛ?
ଆଉ କଣ, ଭଲ ଲାଗୁନି ବୋଲି ହସିବିନି ନା କଣ? ଆଉ ଛାଡ଼, ଏଇଠି ଗୋଟେ ପାଖରେ ଦେଖି ରହିଯିବା। ମତେ ବି ଦୂରକୁ ଯିବାକୁ ଇଚ୍ଛା ହଉନି।
ଖାଇଲ ତମେ?
ତମେ କଣ ଖାଉଛ?
କିଛି ନାହିଁ।
ହଁ, କଣ ଗୋଟେ ଖାଉଛ। ଦୋକାନ କାହିଁ ଯାଇଥିଲ କି?
ଯାଇଥିଲି ଚକୋଲେଟ୍ ଆଣିବାକୁ।
ଚକୋଲେଟ୍ ଆଣିବ? ଦେଲ ଗୋଟେ ଚକୋଲେଟ୍।
ମୋ
ଏଇଠି ଡବାରେ ଡବାଇ ଚକୋଲେଟ୍ ଅଛି, ତମେ ଯାଇଥିଲ ଚକୋଲେଟ୍ ଆଣିବ।
ହୁଁ, ତମେ ଖାଇଥାନ୍ତ କି?
ମୋର ଏତେ, ମୁଁ ବା ଆଣିଥିଲି ଯିବି ବୋଲିକି ତାମିଲନାଡୁ ମେଞ୍ଚାଇ ଚକୋଲେଟ୍ କିଣିକି, ଆଉ ପୁଣି ଖାଇଥାନ୍ତି କଣ? କଭରଟା ପକେଇଲେ ସିନା, ଧୂଳି ହେଇଯାଉଛି।
ନିଅ।
ମୁଁ ତମକୁ ଯୋଉ ଟିସୁ ସେଦିନ ଦେଇଥିଲି ଫୋନ ପୁରେଇବା ପାଇଁ।
ତମେ ରଖିତ, ମୁଁ ଜାଣିନି।
ମୁଁ ତମକୁ ଦେଲିନି? ମୋ ପକେଟ ଅଛି। କଣ ଖାଉଛ?
କିଛି ନାହିଁ।
କଣ ଖାଉଛ?
କିଛି ନାହିଁ।
ଦେଖିଆ।
ସଫଲ କଣ ଖାଉଛ?
ଖାଇଦେଲେ ଟିକେ।
ମୁଁ ତ ମନା କରିଥିଲି ନା। ସଫଲ, ସଫଲ କାହିଁ ଖାଉଛ?
ଖାଇ
ଦୋକାନ ଯାଇ ସଫଲ ଆଣିଲଣି, ଏମିତି କଣ ସଫଲ ତମେ କଣ ଖାଉଛ?
ତମେ ପା ପଇସା ଦେଇଥିଲ କିଣିକି ଖାଇବାକୁ।
ମୁଁ ପଇସା ଦେଇଥିଲି କଣ ସଫଲ ଆଣିବୁ? କାହିଁ ଖାଉଛ ସଫଲ? ହାଁ, ଫୋପାଡ଼ିକି ଆସ। ତମେ ମନା କଲା ସତ୍ତ୍ୱେ, ଏତେ ରାଣ ନିୟମ ପକେଇଲା ସତ୍ତ୍ୱେ ବି ତମେ ଖାଉଛ। ମାନେ ହେଇଗଲାଣି ତ ତମେ ଗୋଟେ ବଡ ପିଲା, ଆଉ ସଫଲ କଣ ପାଇଁ ଖାଉଛ?
ଖାଇଦେଲେ ଟିକେ।
ଏଇ ସେଗୁଡ଼ା ଖାଇକି କେତେ ଲୋକଙ୍କର କେତେ କଣ କ୍ଷତି ହଉଛି, କ୍ୟାନ୍ସର ହେଇଯାଉଛି। ତମେ କାହିଁ ଖାଉଛ? ମନା କଲେ ବି ଖାତିର ପସନ୍ଦ ନାହିଁ। ତମେ ଯାହା ମନା କରୁଛ, ମୁଁ ପୁଣି କରିଛି କି ନାହିଁ? ମୁଁ ମନା କଲା ବେଳକୁ କାହିଁ ଶୁଣୁନ? ମୁଁ ବି ତମ କଥା କିଛି ଶୁଣିବିନି ତାହେଲେ। କାହିଁକି ସଫଲ ଖାଇଛ ମତେ କୁହ। ବ୍ୟାଗ ପଇସା ନେଲ, ବ୍ୟାଗ ଫୋପାଡ଼ି ଦେଇ ପଳେଇଛ କଣ ପାଇଁ?
ଭଲ।
କାହିଁକି ସଫଲ କଣ ପାଇଁ ଖାଇଛ ମତେ ଟିକେ କହିବ? କଣ ପାଇଁ ଖାଇଛ କହିବ? ଅତି ଗୋଟେ ଶିକ୍ଷାଲିଆ ହେଇଗଲଣି ତମେ, ବୁଝିଲ?
ଖାଇଦେଲେ ଟିକେ।
କଣ ପାଇଁ ଖାଇଲ? କିଏ ଖାଇବାକୁ କିଏ କହିଥିଲା ତମକୁ? କିଏ ଖାଇବାକୁ?
ଖାଇଦେଲେ ଟିକେ ଆଉ।
କଣ ପାଇଁ ନା?
ଖାଇଦେଲେ ଟିକେ।
ଫୋପାଡ଼ିକି ଆସ ତୁରନ୍ତ। ମୁଁ ତମକୁ ସେଇଥିଲାଗି ପଇସା ଦଉନି, ହେଲା? ସଫଲ ଖାଇଲଣି, କାଲି ସକାଳେ ମଦ ପିଇବ, ଆଉ ଗୋଟେ ମଦ ପିଇବ, ଗଞ୍ଜେଇ ଟାଣିବ, ସିଗାରେଟ ଟାଣିବ, ଯାଇ ବୁଲିବ ବାହାରେ। ଆଉ ନାଇଁ। କାଇଁ ଖାଉଛ? କାଇଁ ଖାଉଛ? କାଇଁ ଖାଉଛ? କାଇଁ ଖାଉଛ?
ଖାଇଦେଲେ।
ଫୋପାଡ଼ିକି ଆସ ତାକୁ, ଯାଅ। ଯାଉନ ତ, ଫୋପାଡ଼ିକି ଆସ। ଏଇ ସଫଲ ଖାଇବ ତ ତମେ? ଖାଇବ ତ ସଫଲ? ହଁ, ଖାଇବ? ପିଟି ପକେଇବି କହୁଛି, ମୁଣ୍ଡ ଗରମ କରନି। ଛାଞ୍ଚୁଣିରେ ଏଇନା ପିଟିବି।
ଏମିତି ପିଟିଲା ହେଲା, ପିଟିକି ଦେଖ ଦେଖିଆ।
ତମେ କାଇଁ ଖାଉଛ? ଦେଖିବ ଏଇନା ଆଣିବି।
ଦେଖିଆ ତ।
ତମେ କାଇଁ ଖାଉଛ? କାହିଁକି ଖାଉଛ?
ଖାଇଦେଲେ ଠାଟୁଣି ପିଟିବ ଗୋଟେ।
ଛାଞ୍ଚୁଣା ପିଟିବିନି, ଦେଖିବ, ନେଇକି ଆସିବି ରୁହ।
ଠାଣ୍ଟୁଣି ଆଇନାଇ ଠାଣ୍ଟୁଣି।
ଏଇ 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 ମୁଣ୍ଡି ଛାଞ୍ଚୁଣିରେ ପିଟିବି। କାଇଁ ଖାଉଛ? ହୁଁ? କାଇଁ ଖାଉଛ? ଫୋପାଡ଼ିକି ଆସ ଦିଅ।
ମୁଁ ଫୋପାଡ଼ିବିନି।
ଫୋପାଡ଼ିକି ଆସ। ଫୋପାଡ଼ ଝରକା ପଟେ।
ନା।
କାଇଁ ଖାଉଛ?
ଖାଇଦେଲେ ବୋଲି ଠାଣ୍ଟୁଣି ମାରିବ।
ତମେ କାଇଁ ଖାଉଛ?
ଖାଇଦେଲେ ଟିକେ।
ତମେ କଣ ପାଇଁ ଖାଉଛ? ହଉ, ଠିକ ଅଛି, ମୋର ତ କିଛି ଅଧିକାର ନାହିଁ। ମୋ କଥା ତମେ ଶୁଣୁନ, ମୁଁ ବି ତମ ସାଙ୍ଗରେ ସମ୍ପର୍କ ନାହିଁ ମୋର, ଯାଅ। ସବୁବେଳେ ଏମିତି କରୁଛନ୍ତି। ମନା କରୁଛି, ତମ ଭଲ ପାଇଁ ମୁଁ ମନା କରୁଛି, ତମେ କଣ ପାଇଁ ଖାଉଛ?
ଶୁଣ, ଶୁଣ ଟିକେ।
ମୁଁ ଶୁଣିବିନି।
ଶୁଣ ଟିକେ।
ମୁଁ ଶୁଣିବିନି, ମତେ ବିରକ୍ତ କରନି, ଯାଅ।
ଶୁଣ ଟିକେ।
ସବୁବେଳେ ଏମିତି। କେତେ ଥର ମନା କରୁଛି ସେଗୁଡ଼ା ଖାଇବନି, ଦେହ ଖରାପ ହବ ବୋଲି। ସଫଲ କଣ ପାଇଁ ଖାଉଛ?
ଟିକେ।
କାଲି ମଦ ପିଇବ କାହିଁକି? ସେ ଟିକେ ନାକୁ କଣ ପାଇଁ ମତେ ଟିକେ କହିବ କି? କଣ ପାଇଁ?
ଶୁଣ।
ମୁଁ ଶୁଣିବିନି, ମୋ ମୁଣ୍ଡ ଗରମ କରନି କହୁଛି, ପଳା ଯାଅ। ଉଠ। ମୋ ରାଣ ତମେ ଆଉ ଖାଇବନି। କେତେ ଥର ରାଣ ପକେଇଲଣି, ତମ ଭଲ ପାଇଁ ମୁଁ କହୁଛି, ମତେ ତମେ ଛାଡ଼ିଲ।
ଶୁଣ ଟିକେ, ମୁଁ ଆଉ ଖାଇବି ନାହିଁ। ଶୁଣ, ଶୁଣ।
କାହିଁକି ତମେ ଖାଉଛ? ସବୁବେଳେ ତ ଏମିତି କହୁଛ, ଆଉ ଖାଇବିନି କହିକି ଖାଉଛ। ମୋ ମୁଣ୍ଡ ଛୁଇଁ କହିଲେ ଆଉ ଖାଇବନି? କୁହ, ମୋ ମୁଣ୍ଡ ଛୁଇଁ କୁହ, କୁହ।
ତମ ମୁଣ୍ଡ ଛୁଇଁଛି, ମୁଁ ଖାଇବିନି।
ଆଉ କେବେ ଖାଇତେ ଯଦି ମରିଯିବି, ମୋର ଏଇନା ମରିବାକୁ ଇଚ୍ଛା ନାହିଁ। ସତରେ ମୁଁ ଆହୁରି ବଞ୍ଚିବାକୁ ଚାହୁଁଛି। ତମେ ତମ ମୁଣ୍ଡ ଛୁଇଁ ତମେ ଖାଇଦବ, ମୁଁ ସେଠି ମୋ ଆୟୁଷ କମିଯିବ।
ମୁଁ ଆଉ ଖାଇବିନି।
ଫୋପାଡ଼ ତାକୁ, ଫୋପାଡ଼ୁନ। ଶୁଭୁନି ତମକୁ? ଫୋପାଡ଼ୁନ ତାକୁ, ନହେଲେ ପଳାଅ, ମୋ ମୁଣ୍ଡ ଗରମ କରନି। ଯାଅ ତମ ଘରକୁ ନହେଲେ।
ପଳେଇବି କହୁଛି।
ତାମସା ଦେଖଉଛନ୍ତି ଗୋଟେ।
ପଳେଇବି।
ଯାଉନ। ଏଇଠି ତ ମୋରି ଆଗ ସଫଲ କରୁଛ, ତମ ଘରେ ତ ମଦ ପିଉଥିବ। ବହୁତ ସାହସ ହେଲାଣି ତମର। ଅନଉଛ କଣ? ଆଖି ତାଡ଼ି ଦେବି, ଚିହ୍ନିଛ ମତେ କିଏ? ହେ ଯା, ମୁଁ ଯାଉଛି।
ହଁ, ଶୁଣ ଟିକେ।
ନାଇଁ ଥାଉ, ମୁଁ ଶୁଣିବି। ତମେ ବହୁତ ହେଲଣି, ବୁଝିଲ? ଗୋଟେ ସୀମା ରଖନ୍ତି ସବୁ ଜିନିଷର।
ଶୁଣ ଟିକେ।
ମୁଁ ଶୁଣିବାକୁ ଚାହୁଁନି।
ଶୁଣ ଟିକେ, ହଁ।
ମତେ ଗନ୍ଧଉଛି, ପାଟି ଫୋପାଡ଼ିଲନି କି?
ମୁଁ
ରୁହ, ମୁଁ ପାଣି ଆଣିଛି, ନେଇକି ଧୋଇ ହବ।
କି ରାଗା! ମୋର ନ ଖାଇଲେ ଏମିତି ରାଗ, ଆଉ ଖାଇଲେ ଆଉ କେତେ ରାଗ ହେଇଥାନ୍ତା।
ନେ ପାଣି ନିଅ, ଏ ଫୋପାଡ଼, କୁଳୁ କରିକି ଫୋପାଡ଼। ଅନଉଛ କଣ? ମାଡ଼ ଅଭାବ। ତମ ମମିକି ଫୋନ କରି କହୁଛି ରୁହ।
କଣ କହିବ?
ମୁଁ କହିବି ଏମିତି ସଫଲ ଖାଉଛନ୍ତି, କହିବି?
ନା, କହିବୁନି, ମମି ମାରିବ।
ମମି ମାରିବେନି ଆଉ କଣ ଛାଡ଼ିବେ ନା କଣ? ବକେଟ ନଗରୁ ଛୁଆ ଭାରି ସଫଲ ଖାଉଛି।
ଚାପୁନ, ସେ ଚାପିକି ତଳକୁ ବାହାର କର। ହଁ, କିଛି ଜଣା ନାହିଁ। ଝରକା ଫିଟା ଆସୁନି, ସେ ପୁଣି ସଫଲ ଖାଉଛି। ଜଲ୍ଦି ଫୋପାଡ଼ି ଦବ। ଅତି ଉଦ୍ଧତ ହେଲାଣି।
ଫୋପାଡ଼ି ଦେଲି, ଖୁସି ତ?
ହଁ, ଆଉ କେବେ ଖାଇବନି।
ନା।
ଆଉ କେବେ ଖାଇବନି।
ଏମିତି ଝାଡୁରେ ମାରିଥିଲ ମତେ?
ତମେ ଆଉ କେବେ ଖାଇବନି। ଝାଡୁରେ ପିଟିବିନି ଆଉ କଣ? ଝାଡୁରେ ପିଟିଛି, ଆଉ କିଛି ଦିନ ପରେ ଅଲଗା କୋଉଥିରେ ପିଟିବା ପାଇଁ ମତେ ଇଏ କରିବନି, ବାଧ୍ୟ କରିବନି। ଅନଉଛ କଣ? ସଫଳ ଖାଉଛ?
ଶୁଣ, ରାଗିଛ?
ସଫଳ ଖାଉଛ। ତମେ ଗଲ।
ଶୁଣ।
ନା, ତମେ ଛାଡ।
ଶୁଣ ନା।
କଣ?
କାଁ ରାଗୁଛ?
କାଇଁ ଖାଉଛ?
ଶୁଣୁ ନା।
ତମେ କାଇଁ ଖାଉଛ, କାହିଁକି ସବୁ? ମନା କିଛି ଖାଇବନି ବୋଲି କାଇଁ ଖାଉଛ?
ଖାଇନି, ଖାଇନି।
ତମେ ଖାଇବ, ତମ ଦେହ ଖରାପ ହେଲେ ମତେ ଭଲ ଲାଗିବନି। କାଇଁ ଖାଉଛ?
ଖାଇଦେଲି ଟିକେ ଆଉ।
କାଇଁ ସେ ଟିକେ ଦେଖିଲେ କେମିତି ଦେଖାଯାଉଛ? ସେଇଗୁରା ଖାଇକି ଆହୁରି ମାଡ଼ ଖାଉଛ ଅଭାବ, ତମେ ବୁଝିଲ?
ଶୁଣ।
କଣ?
ବସୁନ।
ମୁଁ ବସିବ ମୋ ତମ ଏ ଅଯଥା କାମ ପାଇଁ ମୋର ବସିବା।
ମୋ ଧନଟା। ବସ, ବସ, ବସୁନ।
କୁହ।
ରାଗୁଛ?
ଆଉ ରାଗିବିନି କଣ, ଗେଲ କରିବି ନା କଣ?
ଗେଲ କଲ ମତେ ବୋଲ, ମାରୁଛ କାହିଁକି?
କାହିଁକି ଖାଇଲ?
ଖାଇଦେଲେ ଟିକେ।
କାହିଁ ଖାଇଲ? କାହିଁ ଖାଇଲ?
ଟିକେ ଖାଇ।
କଣ ପାଇଁ?
ଏମିତି ଟିକେ ଖାଇଦେଲି। ସମେତେ ଖା। ଶୁଣ।
ମୁଁ ଯାଉଛି ଖାଇବି ଆଉ।
ଶୁଣ, ଶୁଣ।
ନାଇଁ, ମୁଁ ଯାଉଛି।
ନା, ତମେ ଖାଇବା ଦରକାର ନା, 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 ତମେ ଖାଇବା ଦରକାର ନାହିଁ।
ନାଇଁ, ମୁଁ ଯାଉଛି।
ମୁଁ ଆଉ ଖାଇବିନି, ସତ କଥା ତମର। ମୁଁ ଖାଇବି।
ନା, ନା, ମୁଁ ଯାଉଛି, ଛାଡ଼ ମତେ।
ନା, ନା, ମୁଁ ଖାଇବି। ନା, ନା। ଏ, ଶୁଣ, ଶୁଣ, ଶୁଣ।
କଣ?
ମୁଁ ଆଉ ଖାଇବିନି, ଖାଇବିନି।
ଆଉ ତମେ ଖାଇବ, ମୁଁ ଖାଇବିନି?
ନା, ତମେ ଦେହ
କାହିଁକି? ତମେ ମଣିଷ ଛୁଆ, ମୁଁ ମଣିଷ ଛୁଆ ନା?
ସତରେ ଖାଇନି ବା।
ଖାଇବ ସେଠୁ ସେଦିନ ଏମିତି ଯୋଉ ଆମର ହୋଲି ଦିନ ଏମିତି ଭାଙ୍ଗ ପିଇକି ମତେ ମରାଧରା କଲା, ପୁଣି ଏଦିନ ଖାଇବ, ପୁଣି ନିଶା ହବ, ପୁଣି ମତେ କଣ କହିବ ନାଇଁ?
ନା, ମୁଁ ସତରେ ଖାଇବିନି, ସତରେ ଖାଇବିନି।
ସତରେ ଖାଇବିନି ଆଉ।
ସତରେ କହୁଛି, ଖାଇବିନି।
ତମେ ଏମିତି କହୁନ କି ସବୁ କଥା?
ନା, ସତରେ ଖାଇବିନି ଆଉ।
ହଉ, ଛାଡ଼ ମତେ।
ଶୁଣୁନା।
କଣ?
ମୁଁ ପ୍ରାଙ୍କ କରିଥିଲି।
ତମେ ସବୁବେଳେ ଏମିତି ମିଛ କୁହନି, ହେଲା?
ସତରେ।
ଆଉ ଏଇଟା ଖାଉଥିଲ ନିଜେ, ମୁଁ ଦେଖିଛି।
ଖାଇନି, ଆ ଦେଖୁନା ଆ। ଖାଲି ଗୁଆ ଖାଇଛି।
କାହିଁ ସେ ଗୁଆ ଖାଇଲ?
ଟିକେ ଖାଇଦେଲି।
ଏମିତି ପ୍ରାଙ୍କ ମିଛ କଥା କାହିଁ କହୁଛ ସବୁ?
ସତରେ ଖାଇଛି।
କାହିଁକି?
ବସୁନା ଏଠି।
ମୁଁ ବସି।
ମୋ ଧନଟା, ଶୁଣ, ଦେଖ ଦେଖ, ସେଠି କ୍ୟାମେରା ଲାଗିଛି, ସତରେ।
ମତେ କିଛି
ନା ଧନ, ସତ ସତ ସତରେ।
ତମେ ଗୋଟେ ତମେ ସେ ଫୋନ ଆଣିକି ଫୋପାଡ଼ି ଦେବି ନା। ତମେ ଏମିତି ପ୍ରାଙ୍କ କରିବା ପାଇଁ ସଫଳ ଖାଉଛ?
ଆଉ କିଛି ଖାଏ ବୋଲେ ଗେଲିଟା।
ଏମିତିଆ ପ୍ରାଙ୍କ କରିବିନି, ମନା କରୁଥିଲି ବା।
ଟିକେ ମସ୍ତି କରିଥିଲି।
କଣ କରୁଛନ୍ତି? ମୁଁ ଯାଉଛି।
କୁଆଡେ ଯିବ?
ତମେ ତମ ପ୍ରାଙ୍କକୁ ନେଇକି ରୁହ ୟୁଟ୍ୟୁବକୁ। ତମେ ସବୁବେଳେ ଏମିତି କରୁଛନ୍ତି ମୋ ସାଙ୍ଗରେ। ଆଣ ସେ ଫୋନ ସେଠୁ। ଫୋନ ରଖି ଗୋଟେ ଧନ୍ଦା ଚଲେଇ।
ଏମିତି ରାଗ ପଶି ଯାଉଛି।
ତାଙ୍କ ସିନ୍ଦୁକ ଭିତରେ ଫୋନ ପଇଛି।
କି ରାଗ ଦେଖିଲା? ମୁଁ ଖାଲି ପ୍ରାଙ୍କ କରିଥିଲି, କେମିତି ରାଗୁଛି ଦେଖୁଛ ଟି? କି ରାଗ! କିଛି ଖାଇନି ଦେଖ, ଆ ଖାଲି ଗୁଆ ଟିକେ ଖାଇଦେଲି ବୋଲି କେତେ କଥା ମତେ କହୁଛି। ଆଉ ଯଦି ସତରେ ଖାଇଦିଅନ୍ତା, ମତେ କତଲ କରିଦେଇଥାନ୍ତା। ଆଜିର ପ୍ରାଙ୍କ ଭିଡ଼ିଓରେ ଦେଖିଲ ତ ସେ କେମିତି ରାଗିଲା। ଆଜି ଏଇ ପ୍ରାଙ୍କ ଭିଡ଼ିଓ ଏଇଠି ସରିଲା। ଆଉ ଯେଉଁମାନେ ନୂଆ ବି ଆସୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ ଆଉ ଗୋଟେ ଦମଦାର ଭିଡ଼ିଓ ଦେଖିବା ପାଇଁ। ଆଉ ଦେଖ, ଏଠି ଝଗଡ଼ା କରିକି କେମିତି ଚୁପଚାପ ତାର ଶୋଇପଡ଼ିଛି। ଦେଖ, କେମିତି ଶୋଇପଡ଼ିଛି ରାଗିକି। ତାକୁ ଟିକେ ମନେଇବା ପଡ଼ିବ। ଆଉ ଏଥର ଆଉ ଗୋଟେ ଭିଡ଼ିଓ ଦେଖାହେବା। ଜୟ ଜଗନ୍ନାଥ।